ମଡ଼ର୍ନ ହେବା, ଆଧୁନିକରଣ ଆଗକୁ ତ ଆମେ ଯାଉଛୁ, କିନ୍ତୁ ଆମେ ନିଜ ପରମ୍ପରାକୁ ଭୁଲିବା ନାହିଁ। ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଏକ ବହୁତ ବିଶେଷ ଅବସର ଆମ ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ୟାକୁ ଧୁମଧାମ ପାଳିବା।
ଖାସ କରିକି
ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମେ ଜାନୁଆରୀ 1 ତାରିଖକୁ ଯେତେ ଉତ୍ସାହର ସହ ପାଳୁ, ପଣା ସଂକ୍ରାନ୍ତି ଆମ ନିଜର ଓଡ଼ିଆ ନୂଆ ବର୍ଷକୁ ଠିକ ସେଇଭଳି ବା ତାଠୁ ଅଧିକ ଉତ୍ସାହରେ କେମିତି ପାଳିବୁ, ସେ ଉଦ୍ଦେଶ୍ୟକୁ ନେଇ, ସେ ଲକ୍ଷ୍ୟକୁ ନେଇ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମ ଯୁବପିଢ଼ିଙ୍କ ପାଖରେ ଆକର୍ଷଣୀୟ ଢଙ୍ଗରେ ଆମର ସଂସ୍କୃତି ପରମ୍ପରାକୁ ପହଞ୍ଚାଇବା ପାଇଁ ରେଡିଓ ଚକୋଲେଟ ସମ୍ବାଦ କନକ ନ୍ୟୁଜର ଏକ ଛୋଟ ପ୍ରୟାସ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ମଡ଼ର୍ନ ହେବା, ଆଧୁନିକରଣ ଆଗକୁ ତ ଆମେ ଯାଉଛୁ, କିନ୍ତୁ ଆମେ ନିଜ ପରମ୍ପରାକୁ ଭୁଲିବା ନାହିଁ। ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଏକ ବହୁତ ବିଶେଷ ଅବସର ଆମ ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ୟାକୁ ଧୁମଧାମ ପାଳିବା। ମୋ ମତରେ କୋଲ୍ଡ ଡ୍ରିଙ୍କ ପିଇବାନି, ପଣା ପିଇବା, ଏଭଳି ଯଦି ଆମେ ବାର୍ତ୍ତା ଦେବା ତାହେଲେ ବିଶେଷ ସଫଳ ହେବା ନାହିଁ। କାହାକୁ କ'ଣ କରିବା ପାଇଁ ଆମେ ମନା କରିପାରିବା ନାହିଁ, କିନ୍ତୁ କୋଲ୍ଡ ଡ୍ରିଙ୍କ ସହିତ ପଣା ପିଇବାରେ କିଛି ଅସୁବିଧା ନାହିଁ। ଆମେ କୋଲ୍ଡ ଡ୍ରିଙ୍କକୁ ମନେ ରଖୁଛୁ, କିନ୍ତୁ ଆମ ନିଜ ସଂସ୍କୃତିକୁ ଭୁଲି ଯାଉଛୁ। ଯାହାକୁ ଇଚ୍ଛା କୋଲ୍ଡ ଡ୍ରିଙ୍କ ପିଅନ୍ତୁ, କିନ୍ତୁ ଥରେ ଯିଏ ପଣା ପିଇବ ନିଶ୍ଚିତ ଭାବରେ ସେ ବାରମ୍ବାର ତାକୁ ପିଇବା ପାଇଁ ତା ଭିତରେ ଇଚ୍ଛା ହବ ନିଶ୍ଚିତ ଭାବରେ। ତ ତାକୁ ପପୁଲାରାଇଜ କରିବା ପାଇଁ ଥରେ ପିଇଲେ ତ ଜାଣିବ। ଆଜିର ପିଲାମାନେ, ଆଜିର ଯୁବପିଢ଼ିମାନେ ସେମାନେ ପିଉନାହାନ୍ତି, ଜାଣିନାହାନ୍ତି ତା ସ୍ୱାଦ କେମିତି, ତାର ମଜା କ'ଣ। ତ କୋଲ୍ଡ ଡ୍ରିଙ୍କ ବି ପିଅନ୍ତୁ, କିନ୍ତୁ ପଣାକୁ ଭୁଲନ୍ତୁନି। ସେଇଟା ମୋର ବାର୍ତ୍ତା ରହିବ।